କେଭେ ସର୍ବା କଚ୍ଛପ ଗତିରେ ଚାଲିଥିବାର ସରବାହାଲ ଓଭରବ୍ରିଜର କାମ? ଲୋକର ମନରେ ପ୍ରଶ୍ନ ଯେ ଫେର୍ ଗା ଏଟା 2024ରେ ଗୋଟେ ନିର୍ବାଚନୀ ମୁଦ୍ଦା ବନିଯିବା କେଁ? ବିଭିନ୍ନ ନିର୍ବାଚନରେ ଇ ଓଭରବ୍ରିଜ୍ ଗୋଟେ ମୁଦ୍ଦା ବନୁଛେ, କିନ୍ତୁ ଇଲେକ୍ସନ୍ ସମୟରେ କାମର କ୍ଷିପ୍ରତା ବଢ଼ୁଥିଲେ ବି ଯେତେବେଳେ ନିର୍ବାଚନ ସରିଯାଉଛେ, କାମରେ ଶିଥିଳତା ପଳେଇ ଯାଉଛି। ତ ଲୋକଙ୍କ ମନରେ ପ୍ରଶ୍ନ ଯେ ସରବାହାଲ ଓଭରବ୍ରିଜ୍ ଫେର୍ ଗାଏ 2024ରେ ଗୋଟେ ନିର୍ବାଚନୀ ମୁଦ୍ଦା ହେବା କେଁ, ସେଥିର୍ଲାଗି କଚ୍ଛପ ଗତିରେ କାମ ଚାଲିଛେ କେଁ? ତ ବିଭିନ୍ନ ପ୍ରଶ୍ନ ଲୋକଙ୍କର ମନରେ। କାଁ କରି ସରବାହାଲ ଓଭରବ୍ରିଜଟା ଯେନ୍ ରେଲୱେ କ୍ରସିଂଟା ଅଛେ, ପ୍ରତି 5 ମିନିଟ୍ରେ ଘାଏ ଘାଏ ସେନେ ଗେଟ୍ ପଡ଼ୁଛେ, ଯଦ୍ୱାରା କି ସ୍କୁଲକେ ଛୁଆ ଯେନ୍ମାନେ ଆନା ଜାନା କରୁଛେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍। ଦ୍ୱିତୀୟ କଥା, ଯେନ୍ ଓଭରବ୍ରିଜଟା ବନୁଛେ, ତାର ସେ ଜାଗାରେ ଯେନ୍ ରୋଡ଼ଟା ଯାଇଛି, ସେ ଡାଇଭରସନ୍ ରୋଡ଼ଟା, ସେଟା ବି ଅତ୍ୟନ୍ତ ଶୋଚନୀୟ। ତ ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆୟମା ଖବରର ବିସ୍ତାରକେ। ଦୀର୍ଘ ବର୍ଷ ହେଲା ଗୋଟେ ଜନଦାବି ଥିଲା ଯେ ସରବାହାଲ ଓଭରବ୍ରିଜ୍ ତିଆରି ହେଉ, ଯେ ଗମନାଗମନରେ ଲୋକ ଯେନ୍ ଅସୁବିଧା ସମ୍ମୁଖୀନ ହେଉଛନ୍, ଘଣ୍ଟା ଘଣ୍ଟା କରି ଅଧା ଘଣ୍ଟା ଧରି ଯେନ୍ ଗେଟ୍ ପଡ଼ୁଛେ, ଯେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍, ବିଭିନ୍ନ ପ୍ରକାର ଆମ୍ବୁଲାନ୍ସ ଅଟକି ଯାଉଛେ ବା ଛାତ୍ରଛାତ୍ରୀ ସ୍କୁଲ ଯେନ୍ ଯିବାର ଆସିବାରେ ଦେରି ହେଉଛେ, ଅଫିସ୍ କାମରେ ଦେରି ହେଉଛେ, ବିଭିନ୍ନ କଳକାରଖାନାର ଗାଡ଼ି ଯାଉଛେ, ସେନେ ଜାମ୍ ହେଇଯାଉଛେ। ତ ସେନେ ଯେନେ ସ୍ଥାନୀୟ ପବ୍ଲିକ୍, ଲୋକାଲ୍ ପବ୍ଲିକ୍ ସରବାହାଲ ବାଲକୁ ବି ସେନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ। ତେଣୁକରି ବର୍ତ୍ତମାନ ଯେନ୍ ସ୍ଥିତି, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ ଯେ କେନ୍ତା କରି ଜଲ୍ଦି ସରବାହାଲ ଓଭରବ୍ରିଜର ନିର୍ମାଣ କାମଟା ସରିଗଲେ ମାନେ ଯାତାୟାତରେ ଲୋକଙ୍କୁ ସୁବିଧା ହେବା, ଆଉ ଯେନ୍ ଅଧା ଘଣ୍ଟା, ଘଣ୍ଟେ 15 ମିନିଟ୍ ଧରିକିରି ଅଟକିବାକେ ପଡ଼ୁଛେ, ତାଙ୍କୁ ଅଟକିବାକେ ନାଇଁ ପଡ଼େ। ତ ଏଇଟା ଗୋଟେ ବର୍ତ୍ତମାନ ସମସ୍ୟା। ଯେନ୍ ଡାଇଭରସନ୍ ରୋଡ଼ଟା ସେ ଦେଇଛେ, ଯେନ୍ ଠିକାଦାର ନେଇଛନ୍ ଠିକା, ସେ ଡାଇଭରସନ୍ ରୋଡ଼ଟାକେ ପିଚୁ କରବାର କଥା, କିନ୍ତୁ ଯେନ୍ ଅପନ୍ତରା ହିସାବରେ ସେ ରୋଡ଼ଟା ପଡ଼ିଛେ, ବଡ଼ ବଡ଼ ଢୁଡ଼ା ଖାଲ ହେଇକିରି ସେ ରୋଡ଼ର ପୁରା ଅବସ୍ଥା ନାଇଁନ। ତ ସେତେବେଳେ ଯେନ୍ ତ ସେଇଟା ଗୋଟେ ପ୍ରମୁଖ, ବର୍ତ୍ତମାନ ସେ ରୋଡ଼ଟାକେ ପିଚୁକରଣ କରବା ନିହାତି ଆବଶ୍ୟକ, କିନ୍ତୁ ସେଟା ପିଚୁ ନାଇଁ କରିକିରି ସେଟାକେ ସେମିତି ଛାଡ଼ି ଦିଆଯାଉଛେ। ବର୍ଷାରେ ସେ ରୋଡ଼ର ଅବସ୍ଥା ସାଂଘାତିକ, ସେନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଛେ ଆଉ ବିଭିନ୍ନ ଲୋକ ଆହତ ହେବାର ବି ଖବର ଆମର ପାସେ ଅଛି। ତ କହିବାର ଏଇଟା ହେଲା ଯେ ଓଭରବ୍ରିଜ୍ ତ ନିର୍ମାଣ ହେଉଛେ, କେନ୍ ଗତିରେ ଚାଲିଛେ ସେଟା ଦିଶୁଛେ, ସେଟା କହିବାର ନାଇଁନ, କିନ୍ତୁ ସେ ଓଭରବ୍ରିଜ୍ ନିର୍ମାଣ ହଉ, କିନ୍ତୁ ତାର ସାଙ୍ଗେ ଯେନ୍ ଡାଇଭରସନ୍ ରୋଡ଼ଟା ଅଛେ ତାକେ ପିଚୁ କରାଯାଉ, ଯଦ୍ୱାରା କି ଲୋକମାନେ ଯେନ୍ ସେ ରାସ୍ତା ଦେଇକି ଯିବାର ଆସିବାର କରୁଛନ୍, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍, ଦୁର୍ଘଟଣା ଘଟୁଛେ, ତାର ସମାଧାନ ହେଇପାରବା। ତ ଲୋକ ଜନଦାବି ହେଉଛେ, ଲୋକ କହୁଛନ୍, ଅନେକ ଥର ଆମକୁ ଖବର କରବାର୍ ଲାଗି ବିଷୟରେ ବି କହିଛନ୍ ଲୋକ, କିନ୍ତୁ ଆମେ ଖବର କରି ନାଇଁ ପାରୁଥି ଯେ ସରବାହାଲ ଓଭରବ୍ରିଜ୍ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସହରବାସୀମାନଙ୍କର ଲାଗି, ଜିଲ୍ଲାବାସୀମାନେ ବିଭିନ୍ନ କାମରେ ଯେନ୍ମାନେ ଆସୁଛନ୍ ବି ଝାରସୁଗୁଡ଼ା ବା ସରବାହାଲ ଗେଟ୍ ଦେଇକରି ପାର ହେଇକରି ଯାଉଛନ୍, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍। ତ ଅତଏବ ଜନଦାବି ଏଇଟା ଯେ ଶୀଘ୍ରରୁ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଏ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଶେଷ କରାଯାଉ, ଆଉ ତାର ଆଗରୁ ଯେନ୍ ଡାଇଭରସନ୍ ରୋଡ଼ଟା କରାଯାଇଛେ ତାକେ ପିଚୁ କରାଯାଉ, ଯଦ୍ୱାରା କି ସେନେ ଢୁଡ଼ା ନଲିଆ ଖାଲ ଯେନ୍ ଅଛେ ସେନେ ବିଭିନ୍ନ ପ୍ରକାର ସମସ୍ୟା ହଉଛେ। ତ ଦେଖୁନ୍ ଏ ଅବସ୍ଥା, ଏଇଟା ଯଦି ଗେଟ୍ ପଡ଼ିଯାଉଛେ ତ ଗେଟ୍ ପଡ଼ିଲେ ଏଇ ପ୍ରକାର ହିଂସ୍ତା ହେବାକେ ଲୋକଙ୍କୁ ପଡ଼ୁଛେ, ଏଇ ପ୍ରକାର ସେନେ ଜାମ୍ ହେଇଯାଉଛେ। ଆଉ ଯଦି ଯେତେବେଳେ ଗେଟ୍ ପଡ଼ୁଛେ, ଗେଟ୍ ଯେତେବେଳେ ଖୋଲୁଛେ, ଲୋକଙ୍କୁ କ୍ରସ୍ କରବାର୍ ଲାଗି କମ୍ ସେ କମ୍ 15 ମିନିଟ୍, 20 ମିନିଟ୍, ଅଧା ଘଣ୍ଟା ବି ଲାଗିଯାଉଛେ। ତ ସେ ଜାଗାରେ ଆମ୍ବୁଲାନ୍ସ ବି ଅଟକି ଯାଉଛେ, ସେ ଜାଗାରେ ଯେନ୍ ପଢ଼ା ଛାତ୍ରଛାତ୍ରୀମାନେ ପଢ଼ି ଯାଉଛନ୍, ସମୟରେ ପଢ଼ି ନାଇଁ ଯାଇ ପହଞ୍ଚି ନାଇଁ ପାରବାର୍, ଅଫିସିଆଲ ଲୋକ ସମୟରେ ଅଫିସ୍ ପହଞ୍ଚି ନାଇଁ ପାରବାର୍, ବେପାରୀ ତାର ସମୟରେ ତାର ସାମାନ ପହଞ୍ଚେଇ ନାଇଁ ପାରବାର୍। ତ ବିଭିନ୍ନ ପ୍ରକାର ସମସ୍ୟାରେ ଲୋକ ଏନେ ସମ୍ମୁଖୀନ ହେଉଛନ୍, ଯଦ୍ୱାରା କି ଗୋଟେ ଜନଦାବି ହେଉଛେ ଯେ ଇ ଓଭରବ୍ରିଜ୍ ନିର୍ମାଣ ଯେତେ ଶୀଘ୍ରରୁ ଶୀଘ୍ର ସମାପ୍ତ କରାଯିବା ତ ଲୋକେ ଉପକୃତ ହେବେ। ତ ଏଇଟା ଜନଦାବି ହେ, ଯେ ଲୋକଙ୍କର ଦାବି ହେ ଯେ ସରବାହାଲ ଓଭରବ୍ରିଜ୍ର କାମ ଶୀଘ୍ରରୁ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରାଯାଉ ଏବଂ ତାର ଆଗରୁ ଯେନ୍ ଡାଇଭରସନ୍ ରୋଡ଼ଟା ଠିକାଦାର ଦ୍ୱାରା କରାଯାଇଛେ, ସେ ତାର ଅବସ୍ଥା ବହୁତ ସାଂଘାତିକ ହେ, ଯେନ୍ତା ଡଙ୍ଗା ଯାଏ ସେ ଗାଡ଼ିମାନ ସେ ବତିରା ଯାଉଛେ ସେନେ। ତ ବିଭିନ୍ନ ସମସ୍ୟା ଦେଇକରି ଲୋକ ଗତି କରୁଛନ୍। ତେଣୁକରି ଜନଦାବିକେ ସମ୍ମାନ ଜଣେଇକରି ଯେତେ ଶୀଘ୍ର ହଉଛେ ଓଭରବ୍ରିଜ୍ର କାମଟା ନିର୍ମାଣ କାମକେ ସମାପ୍ତ କରାଯାଉ ଏବଂ ସେ ରାସ୍ତାରେ ଯାଇଛେ ଡାଇଭରସନ୍ ରୋଡ଼ଟା ତାର ମରାମତି କରାଯାଉ ୟା ବା ପିଚୁ କରାଯାଉ, କିନ୍ତୁ ସେଟାକେ ଯିବା ଆସିବାର ବା ଗମନାଗମନ ଉପଯୋଗୀ କରାଯାଉ। ବର୍ତ୍ତମାନ ଯଦି ଯାଇକରି ଦେଖିବେ ଆପଣ ସେ ରାସ୍ତାର ଅବସ୍ଥା, ସେଟା ଗମନାଗମନ ଉପଯୋଗୀ ଆଦୌ ନାଇଁନ, ସେଟା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ତ ଏଇ ଅବସ୍ଥା ଲାଗି ରହିଛେ। ତେଣୁକରି ଆଜିର ଆମର ଖବର ଆମେ ପ୍ରଶାସନକେ ପହଞ୍ଚାବାର ଲାଗି ଚାହୁଁଛୁ ଏ ଖବର ଏବଂ ଲୋକଲୋଚନକେ ଆନବାର ଲାଗି ଚାହୁଁଛୁ ଯେ ଏଇ ସମସ୍ୟା ଦେଇକି ଲୋକମାନେ ଗତି କରୁଛନ୍ତି, ଯେତେ ଶୀଘ୍ରରୁ ଶୀଘ୍ର ହେଇପାରେ ଯଦି ଏ ସମସ୍ୟାର ସମାଧାନ କରିବେ, ନିଶ୍ଚିତ ରୂପେ ଝାରସୁଗୁଡ଼ା ଜିଲ୍ଲାବାସୀ, ଝାରସୁଗୁଡ଼ା ସହରବାସୀ ତ ସରବାହାଲବାସୀ ଉପକୃତ ହେବେ ବୋଲି ଲୋକଙ୍କର ମତ। କାଣା କହୁଛନ୍ ଶୁଣୁନ୍।
ଆଜି ବୋଲିକି ନାହିଁ, ତାର ପୂର୍ବରୁ ଯେନ୍ ପୁରୁଣା ଲେଭେଲ୍ କ୍ରସିଂ ଥିଲା ସେତେବେଳୁ ହିଁ ଲୋକଙ୍କର ସମସ୍ୟା ହେଉଥିଲା। କିନ୍ତୁ ଏବେ ଝାରସୁଗୁଡ଼ାରେ ଏଇ 10-15 ବର୍ଷ ଭିତରେ ଯେନ୍ ପ୍ରକାର ଟ୍ରାଫିକ୍ ବଢ଼ିଯାଇଛି, ଆହୁରି ସମସ୍ୟା ହେଉଛି।
ସ୍କୁଲ ତ ନିଶ୍ଚିତ ଭାବରେ ବହୁତ ପୂର୍ବରୁ ଥିଲା, ଆଜି ବି ଅଛି, କାଲି ବି ରହିବା। କିନ୍ତୁ ଏ ଓଭରବ୍ରିଜଟା ବନୁଛେ, କଚ୍ଛପ ଗତିରେ ବନୁଛେ, ସେଟା ତାର ତ କାରଣ ପ୍ରଶାସନ ଉପରେ ଆମକୁ ଯିବାର କଥା, ପ୍ରଶାସନକେ ଇନକ୍ୱାରି କରିବା କଥା। ସେଟା ଝାରସୁଗୁଡ଼ାର ବୁଦ୍ଧିଜୀବୀ ମହଲରେ କେହି ତାର ଉପରେ ତଦନ୍ତ ବି ନେଇ କରାବାର୍ ବା କେନ୍ସି ପ୍ରକାର କମ୍ପ୍ଲେନ୍ ଫମ୍ପ୍ଲେନ୍ ବି ନାଇଁ ହେବାର୍। କିନ୍ତୁ ସର୍ବପ୍ରଥମେ ଆମର ଯେନ୍ଟାକି ନଲେଜରେ ଅଛେ ଯେ ଯେକୌଣସି ଜାଗାରେ ଓଭର ବ୍ରିଜ୍ ବୋଲିକରି ନାହିଁ, ସାଧାରଣ ଗୋଟେ ରୋଡ଼ଟେ ଯଦି ଓମିଟ୍ କରିକରି ଆଉ ଗୋଟେ ନୂତନ ରୋଡ଼ଟେ ଯଦି ବନାବାକେ ଯାଉଛେ, ସେତେବେଳେ ବି ସେ ରୋଡ଼ କମ୍ପ୍ଲିଟ୍ ହେବାର୍ ତ ପବ୍ଲିକ୍ ଲାଗି ଗୋଟେ ତାର ଡାଇଭର୍ସନଟା ଅନ୍ତତଃ ଟେମ୍ପୋରାରୀ ପିଚୁ ବା କଂକ୍ରିଟ୍ ହେବାର କଥା କଂକ୍ରିଟ୍ ହିସାବରେ, ତେବେ ଯାଇକରି ସେ ଏରିଆ ଟିକ ଲୋକ ତାନେ ଯାତାୟାତରେ ଗମନାଗମନଟା ଭଲ ଭାବେ କରିପାରିବା କଥା। ଆପଣ ଦେଖନ୍ତୁ, ଦୀର୍ଘ ଦିନରୁ ସେ ବ୍ରିଜ୍ ବନବାର ସାଙ୍ଗେ ସେଟା ତ ଗୋଟେ ସମସ୍ୟା ଲାଗି ରହିଛି, ତାର ସାଙ୍ଗେ ଯେନ୍ ବିନା ଡାଇଭର୍ସନରେ ବିନା କଂକ୍ରିଟ୍ କରିକରି ଯେନ୍ ଛାଡ଼ି ଦିଆଯାଇଛେ, ଆଉ ଯେନ୍ ମାନେ ଢୁଡ଼ା ଗୁଡ଼ାକ ଗର୍ତ୍ତ ଗୁଡ଼ାକ ଅଛେ, ଟୁ ହ୍ୱିଲର୍ ଯେନ୍ ପ୍ରକାର ଅବସ୍ଥା ସେମାନେ ଭୋଗ କରୁଛନ୍ ବା ଫୋର୍ ହ୍ୱିଲର୍ ଗୁଡ଼ାକ, ସେଇଟା ଆଉ କାହାରି ନଜରରେ ନାଇଁ ପଡ଼ବା, ସମସ୍ତେ ନଜର ଅନ୍ଦାଜ କରିଦେଇଛନ୍। ଏବଂ ଝାରସୁଗୁଡ଼ାରେ ଏତ୍କି ପ୍ରକାର ପଇସା ଅଛି, ଏଇଟା ଚାହିଁଲେ ଇ ବେଦାନ୍ତକେ ଥରେ ଆମର ଜିଲ୍ଲାପାଳ ମହୋଦୟ ଯଦି ଫୋନ୍ କରିଦେବେ କି କାଣା ଅବସ୍ଥା, ଏଇଟା ସାଙ୍ଗେ ସାଙ୍ଗେ ପିଚୁ କରା ବୋଲିକିରି, ଅର୍ ଅଦରୱାଇଜ୍ ସେମାନେ ଯାକେ ଟେଣ୍ଡର ଦେଇଛନ୍ ବ୍ରିଜ୍ ବନାବାର୍ ଲାଗି, ଓଭର ବ୍ରିଜ୍ଟା, ସେ ଟେଣ୍ଡରର ତାର ମାଲିକକେ ବି ଯଦି କହି ଦିଆଯିବ ଯେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେବାର କଥା। କିନ୍ତୁ ସେଟା ନା ଟେଣ୍ଡର ବାଲା କରୁଛେ ନା ଜିଲ୍ଲା ପ୍ରଶାସନ ତାର ଉପରେ ଦେଖୁଛେ। ଜିଲ୍ଲା ପ୍ରଶାସନର ଅସୁବିଧା କାଣା ଅଛି, ତାଙ୍କର ତ ଗାଡ଼ି ମଟର ଏସି ଲାଗିଛେ, ସେମାନେ ବାଇପାସ୍ ଫାଇପାସ୍ ଯାଉଛନ୍। ଆମରି ନିତ୍ୟ ଯିବାର ଆସିବା ଲୋକ, ଗରିବ ଦୁଃଖୀ ଲୋକ ଟୁ ହ୍ୱିଲରରେ ସାଇକେଲରେ ଚାଲିକରି ଯାଉଛନ୍, ସେମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଅସୁବିଧା ହେଉଛେ। ଇତାର ଉପରେ ପ୍ରଶାସନ ତ ପୁରା ଅତି ଜରୁରୀ ଦୃଷ୍ଟି ଦେବାର ସାଙ୍ଗେ ସାଙ୍ଗେ ସେ ଠିକାଦାରକେ ବି ତାର ଗୋଟେ ଚିନ୍ତା କରବାର କଥା। ଏବଂ ସେ ଜାଗାଟା ତାର ଏବେ ବର୍ଷା ସମୟ, ଏବେ ଆହୁରି 2-3 ମାସ ବର୍ଷା ଅଛେ, ତାର ବାଦରେ ତେଣୁ ପର୍ବପର୍ବାଣୀ ଆସୁଛେ, ଦଶହରା ମାସ ଆସୁଛେ, ତ ତେଣୁ ସେ ରାସ୍ତାଟା ଓଭରବ୍ରିଜ୍ ତ ଯାହା ହଉ ତାହା ହଉ ସେଟା ଅନ୍ୟ କଥା, କିନ୍ତୁ ସେ ରାସ୍ତାଟିକ ନିଶ୍ଚିତ ଭାବରେ ହେବାର କଥା। ଏଇଟା ମୁଇଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଇଁ ଉଭୟଙ୍କୁ ତାର ମାନେ ଏଇଟା ସୂଚନା ଦେଉଛେ, ସେମାନେ ନିଶ୍ଚିତ ଭାବରେ ତାର ସମାଜ ଲାଗି କରବାର ଅତି ଆବଶ୍ୟକତା ଅଛି।